ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଫାଇନାଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ବର୍ତ୍ତମାନ କନଫର୍ମ କରିଦେଲା କି ଆସନ୍ତା 10 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଉତ୍ତର ଆଣ୍ଡାମାନ ସାଗରରେ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଆମ ଓଡ଼ିଶା ମୁହାଁ ହେବ, ଯାହାକି ଅଧିକ ଘନୀଭୂତ ହେଇକି ଏକ ଡିପ୍ରେସନ ପରେ ପରେ ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପକୁ ମଧ୍ୟ ଯିବ। ପୂର୍ବରୁ ଆପଣମାନେ ଯେମିତି ଜାଣିଥିଲେ, ସାଇକ୍ଲୋନ୍ ଗୁଲାବ ବା ବାତ୍ୟା ଗୁଲାବ ଆସିବା ଯଥେଷ୍ଟ ପୂର୍ବରୁ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ କହିଦେଇଥିଲେ କି ଓଡ଼ିଶାକୁ ଏକ ବାତ୍ୟା ବିପଦ ଅଛି, ଯାହାର ନାଁ ରହିବ ଗୁଲାବ। କିନ୍ତୁ ଆଇଏମ୍ଡି ବାତ୍ୟା ସୃଷ୍ଟି ହେବାର ଜଷ୍ଟ 2 ଦିନ ପୂର୍ବରୁ କହିଥିଲା କି ବାତ୍ୟା ଆସୁଛି, ଯାହାର ନାଁ ରହିବ ଗୁଲାବ। ଆଉ ଏଥର ମଧ୍ୟ ବିଭିନ୍ନ ଘରୋଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ମଧ୍ୟ ଆକଳନ ଲଗାଇ ସାରିଥିଲେ କି ଉତ୍ତର ଆଣ୍ଡାମାନ ସାଗରରେ ଏକ ବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଓଡ଼ିଶା ଆଡ଼କୁ ମୁହାଁଇବ। ଆଉ ଆଇଏମ୍ଡି ଆଜି କନଫର୍ମ କଲା କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇକି ତାହା ଅଧିକ ଘନୀଭୂତ ହେବ। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, କେବେ ସୁଦ୍ଧା କେତେ ଘନୀଭୂତ ହେବ, କେତେ ଭୟଙ୍କର ହେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ତାଣ୍ଡବ କରିବ, ଯେହେତୁ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ବା ମୌସୁମ ଯିବା ପରେ ପରେ ସାଇକ୍ଲୋନ୍ ଆସୁଛି, ଯାହାକି ସବୁଯାକ ୱେଦର ଫୋରକାଷ୍ଟ ମଡେଲ ମାନେ କହୁଛନ୍ତି କି ଏହା ଅଧିକ ଭୟଙ୍କର ରୂପ ନେଇପାରେ, ବାତ୍ୟାର କେତେ ଷ୍ଟେଜ୍ ଉପରକୁ ଯାଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆସୁଥିବା ବାତ୍ୟାର ପ୍ରକୋପ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ମନେ କରି ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଫାଇନାଲି କନଫର୍ମ କରିଦେଲା କି ବର୍ତ୍ତମାନ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଆସନ୍ତା 10 ତାରିଖରେ। କେଉଁଠି ନା ଉତ୍ତର ଆଣ୍ଡାମାନ ସାଗରରେ। ଆଉ ଯାହାକି ପରବର୍ତ୍ତୀ 4ରୁ 5 ଦିନ ମଧ୍ୟରେ ତାହା ଅଧିକ ଘନୀଭୂତ ହେଇ ହେଇକି ଯିବ। ତାମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଅଧିକ ଘନୀଭୂତ ହେଇକି ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ। ତାପରେ ଗୋଟେ ଷ୍ଟେଜ୍ ଉପରକୁ ବଢ଼ିକି ଡିପ୍ରେସନ ଅବପାତ ରୂପ ନେବ। ଆହୁରି ଘନୀଭୂତ ହେଇକି ଡିପ୍ ଡିପ୍ରେସନ ବା ଗଭୀର ଅବପାତକୁ ଯିବ, ତାମାନେ ବାତ୍ୟାର ପୂର୍ବ ରୂପ। ପରେ ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ସାରା ପୃଥିବୀରେ ଅଲରେଡ଼ି କହି ଚାଲିଛନ୍ତି। ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜିଏଫ୍ଏସ୍ ହେଉ କିମ୍ବା ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ଇସିଏମ୍ଡବ୍ଲ୍ୟୁଏଫ୍ ହେଉ କିମ୍ବା ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନକମ୍ ହେଉ, ତା ଛଡ଼ା ୱିଣ୍ଡି.କମ୍ ମଧ୍ୟ କହିସାରିଛି ଆଉ ତାର ସ୍ୟାଟେଲାଇଟ୍ ଇମେଜ୍ ମଧ୍ୟ ଦେଖାଉଛି କି ଆଗକୁ ଓଡ଼ିଶା ମୁହାଁ ଏକ ବାତ୍ୟା ମଧ୍ୟ ଅଛି। ତା ଛଡ଼ା ପ୍ରାଥମିକ ଆକଳନ ଅନୁସାରେ ଯାହା କିଛି ଅନୁମାନ ଲଗାଉଛନ୍ତି କିଛି ୱେଦର ଫୋରକାଷ୍ଟ ମଡେଲ କି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଓଡ଼ିଶା ମୁହାଁ ହେବ। କିଛି କିଛି ମଡେଲ କହୁଛନ୍ତି ଗୋପାଳପୁରରୁ ପୁରୀ ମଧ୍ୟରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ। ଆଉ କିଛି ମଡେଲ ମଧ୍ୟ କହୁଛନ୍ତି କି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ମୁହାଁ ଏ ବାତ୍ୟା ହେବ। ବାତ୍ୟା ଗୁଲାବ ଯେଉଁ ରାସ୍ତାରେ ଯାଇଥିଲା, ଯେଉଁ ପାଥରେ ଯାଇଥିଲା, ସେମ୍ ସେଇ ପାଥକୁ ଫଲୋ କରିବ ଏଇ ଯେଉଁ ବାତ୍ୟା ଆସୁଛି, ଯାହାର ନାଁ ରହିବ ଜବାଦ। ଆଉ ଏ ଜବାଦ ସାଇକ୍ଲୋନ୍ ଆଗକୁ ଅଧିକ ଘନୀଭୂତ ହେବ, ଗୁଲାବ ଠାରୁ ଆହୁରି ଅଧିକ ଭୟଙ୍କର ହେବ। ଏଇଥିପାଇଁ ଗୁଲାବ ଯେତେବେଳେ ଆସିଥିଲା ମନସୁନ୍ ସକ୍ରିୟ ଥିଲା। ଏବେ କିନ୍ତୁ ମୌସୁମୀ ଅପସରଣ ଅଲରେଡ଼ି ଆରମ୍ଭ ହୋଇସାରିଛି। ଆଉ ମୌସୁମୀ ଗଲା ପରେ ପରେ ବାତ୍ୟା ଗୁଡ଼ିକ ଅଧିକ ଭୟଙ୍କର ହୁଏ, ଅଧିକ ଘନୀଭୂତ ହୁଏ। ସାଇକ୍ଲୋନ୍ରୁ severe cyclone, very severe cyclone, extremely severe cyclonic storm ବା ଅତ୍ୟଧିକ ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇଯାଏ। ଯେମିତି ଫନି ହେଇଥିଲା, ତାଠାରୁ ଆହୁରି ଘନୀଭୂତ ହେଇକି 1999 ମସିହାରେ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ମଧ୍ୟ ହେଇଯାଇଥିଲା ଏଇ ଅକ୍ଟୋବର 29 ତାରିଖରେ। ତ ପ୍ରକୃତରେ ଆଗକୁ ଯେତେବେଳେ କ୍ଲିୟର ଭିଜୁଆଲ ସବୁ ଆସିଯିବ, ଆଉ କିଛି ଘଣ୍ଟା ମଧ୍ୟରେ ଧୀରେ ଧୀରେ କ୍ଲିୟର ଭିଜୁଆଲ ଆସିବ କି ପ୍ରକୃତରେ ଏଇ ଯେଉଁ ବାତ୍ୟା ସୃଷ୍ଟି ହେବ କି ନାହିଁ, ଆଇଏମ୍ଡି କ'ଣ କହୁଛି, ଗଭୀର ଅବପାତରେ ରହିବ ନା ତାହା ଏକ ବାତ୍ୟାରେ ପରିଣତ ହେବ, କାରଣ ଆଇଏମ୍ଡି ବର୍ତ୍ତମାନ କହିନାହିଁ କି ବାତ୍ୟାରେ ପରିଣତ ହେବ ବୋଲି। ଆଉ ଏଇଟା ଜାଣିକି ରଖନ୍ତୁ, ଆଇଏମ୍ଡି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ପୃଥିବୀର ସବୁଠାରୁ ବେଷ୍ଟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାହା ବି ଆକଳନ କରିବ, ଯେଉଁଠି ବି ଲ୍ୟାଣ୍ଡଫଲ୍ କରିବ, ପର୍ଟିକୁଲାର ସେଇ ଜାଗାରେ ହିଁ ଯାଇକି ଲ୍ୟାଣ୍ଡଫଲ୍ କରେ। ଯେଉଁଥିପାଇଁ କି ଆମ ଓଡ଼ିଶାର ଗର୍ବ ଆଉ ଗୌରବ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ସାଇକ୍ଲୋନ୍ ମେନ୍ ବା ବାତ୍ୟା ମାନବର ଉପାଧି ମଧ୍ୟ ଦିଆଯାଇଛି, ଯିଏକି ବର୍ତ୍ତମାନ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ମଧ୍ୟ ଅଛନ୍ତି। ତ ତେଣୁକରି ଆଇଏମ୍ଡି ଆଗକୁ ଯାହା କିଛି ଆକଳନ ଲଗାଇବ କି ଏଇଟା ବାତ୍ୟାରେ ପରିଣତ ହେବା ପାଇଁ ଯାଉଛି କି ନାହିଁ, ଆଉ କ'ଣ କ୍ଲିୟର ଭିଜୁଆଲ ଆସୁଛି, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଯଦି ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନକୁ ଦବାଇକି ଅଲ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।